ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ। 2023-24 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୋଟ 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ବଜେଟ୍ରେ ଫୋକସ୍ରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମ୍ୟ ଯୋଗାଯୋଗ, କୃଷି, ଜଳସେଚନ, ଶିଳ୍ପ ଏବଂ ଭିତ୍ତିଭୂମି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ବିଧାନସଭାରେ 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ। ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଫୋକସ୍ରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମ୍ୟ ଯୋଗାଯୋଗ, କୃଷି, ଜଳସେଚନ, ଶିଳ୍ପ ଏବଂ ଭିତ୍ତିଭୂମି। ନୂଆ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 210 କୋଟିର ଅଟକଳ ହୋଇଛି। ବଜେଟ୍ରେ ପ୍ରଶାସନିକ ବ୍ୟୟ 2864 କୋଟି ଟଙ୍କା ରହିଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ ରହିଛି 20,100 କୋଟି। ସେହିଭଳି ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 4664 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ ବଜେଟ୍ର ଆବଶ୍ୟକତା ରହିଛି।
2864 କୋଟି ଟଙ୍କାର ଅତିରିକ୍ତ ପ୍ରଶାସନିକ ବ୍ୟୟ ବାବଦରେ ଦରମା, ସାଧାରଣ ନିର୍ବାଚନ ପରିଚାଳନା, ବିଭିନ୍ନ ଆୟୋଗମାନଙ୍କ ଚୟନ ପରୀକ୍ଷା, ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ଅନୁଦାନ ଇତ୍ୟାଦି ପାଇଁ ଆବଶ୍ୟକ ଅର୍ଥ ଅନ୍ତର୍ଭୁକ୍ତ ଅଟେ। ଚଳିତ ବର୍ଷ ବଜେଟ୍ ଆକଳନରେ 1,25,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟବରାଦ ସହିତ 20,100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟବରାଦର ପ୍ରସ୍ତାବ ଦିଆଯାଇଛି।
ଅତିରିକ୍ତ ବଜେଟ୍ର ଫୋକସ୍ରେ ରହିଛି ସାମାଜିକ ସୁରକ୍ଷା ଓ ମିଶନ ଶକ୍ତି, ଗ୍ରାମ୍ୟ ଯୋଗାଯୋଗ, ପଞ୍ଚାୟତରାଜ ଓ ପାନୀୟ ଜଳ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଅତିରିକ୍ତ ବଜେଟ୍ରେ 2881 କୋଟି, ଉଚ୍ଚଶିକ୍ଷା ପାଇଁ 841 କୋଟିର ବ୍ୟବସ୍ଥା ହୋଇଛି। ସେହିଭଳି ଅନୁସୂଚିତ ଜାତି ଓ ଜନଜାତିର ବିକାଶ ପାଇଁ 1355 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ପାଇଁ 1327 କୋଟି ଟଙ୍କା, ପଞ୍ଚାୟତିରାଜ ଓ ପାନୀୟ ଜଳ ପାଇଁ 4083 କୋଟି ଟଙ୍କା, ମିଶନ ଶକ୍ତି ପାଇଁ 783 କୋଟି, କୃଷି ଓ କୃଷକ ସଶକ୍ତିକରଣ ପାଇଁ 673 କୋଟି, ଗ୍ରାମ୍ୟ ଉନ୍ନୟନ ପାଇଁ 897 କୋଟି, ପରିବହନ ପାଇଁ 748 କୋଟି ଏବଂ ଜଳସମ୍ପଦ ପାଇଁ 2406 କୋଟିର ବ୍ୟୟବରାଦ କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ପାଇଁ 1087 କୋଟି, କ୍ରୀଡ଼ା ଓ ଯୁବସେବା ପାଇଁ 320 କୋଟି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 787 କୋଟି, ଲାକ୍ମେ ଯୋଜନା ପାଇଁ 556 କୋଟି ବ୍ୟବସ୍ଥା ହୋଇଛି। ବଜେଟ୍ରେ ସାମାଜିକ କ୍ଷେତ୍ରକୁ ଅଧିକ ଅର୍ଥ ବରାଦ ହୋଇଛି। ମୋଟ ବ୍ୟୟର 53% ଅର୍ଥାତ୍ 10,684 କୋଟି ଟଙ୍କା ସାମାଜିକ କ୍ଷେତ୍ର ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଏବେ ରାଜ୍ୟରେ ମୁଣ୍ଡପିଛା ଋଣଭାର 19,171 ଟଙ୍କା ରହିଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ କମ୍ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ମହାଲେଖାଗାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଋଣଭାର 88,487 କୋଟି ଟଙ୍କା ରହିଛି। Bureau report, News 7।